ଆଜି ପବିତ୍ର ଧନୁ ସଂକ୍ରାନ୍ତି, ଇଂରାଜୀ ଡିସେମ୍ବର ମାସ 16 ତାରିଖ। ଏହି ଦିନ ଅଂଶୁମାଳୀ ସୂର୍ଯ୍ୟଦେବ ଧନୁ ରାଶିରେ ପ୍ରବେଶ କରିଥାନ୍ତି। ବର୍ଷକ ମଧ୍ୟରେ 12 ଗୋଟି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଭଳି ଧନୁ ସଂକ୍ରାନ୍ତିର ବିଶେଷ ପ୍ରାଧାନ୍ୟ ଥାଏ। ହିନ୍ଦୁ କ୍ୟାଲେଣ୍ଡରରେ ନବମ ସୌର ମାସଟି ହେଉଛି ଧନୁ ମାସ ଓ ଏହି ଦିନ ଶ୍ରୀକୃଷ୍ଣ ଓ ସୂର୍ଯ୍ୟଦେବଙ୍କୁ ବିଶେଷ ପୂଜା ଆରାଧନା କରାଯାଇଥାଏ। ଆମ ଓଡ଼ିଶାର ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ମକର ସଂକ୍ରାନ୍ତି ମକର ଚାଉଳ, ପଣା ସଂକ୍ରାନ୍ତିର ପଣା ଓ ଏହି ଧନୁ ସଂକ୍ରାନ୍ତିର ଧନୁମୁଆଁ ନୈବେଦ୍ୟ ଦେବତାଙ୍କ ଅର୍ପଣ କରାଯାଇଥାଏ ଏବଂ ଏସବୁ ପାନୀୟ ଓ ଖାଦ୍ୟ ସେତେବେଳର ଋତୁ ଅନୁକୂଳ ହେବା ସହ ସ୍ୱାସ୍ଥ୍ୟ ଅନୁକୂଳ ମଧ୍ୟ ହୋଇଥାଏ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମର ହିତ ସାଧନକାରୀ ଖାଦ୍ୟ ଓ ପାନୀୟ ଦେବତାମାନେ ଗ୍ରହଣ କରି ଆମକୁ ତାଙ୍କ ପ୍ରସାଦ ପାଇବାର ସୁଯୋଗ ଦେଇଥାନ୍ତି। ଧନୁ ସଂକ୍ରାନ୍ତି ଯେଉଁ ପୌରାଣିକ ଆଖ୍ୟାନଟିକୁ ସଂଯୋଜିତ କରାଯାଇଥାଏ, ତାହା ହେଉଛି ଦ୍ୱାପର ଯୁଗର ଧନୁଯାତ୍ରା ଉତ୍ସବ। ଏହି ଦିନ କଂସ ମାମୁଁ ଦୁଇ ଭଣଜା କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଅକ୍ରୁରଙ୍କୁ ପଠାଇ ଗୋପରୁ ମଥୁରାକୁ ନେଇଯାଇଥିଲେ। ସେଦିନ ଅଷ୍ଟମଲ୍ଲଙ୍କ ସହିତ ଯୁଦ୍ଧ କରି ଶ୍ରୀକୃଷ୍ଣ କଂସ ମନରେ ଭୟ ସଞ୍ଚାର ପୂର୍ବକ ବିନା ଅସ୍ତ୍ର ପ୍ରୟୋଗରେ ମଞ୍ଚରେ ତାର ନିଧନ କରିଥିଲେ। ଏହି ଯାତ୍ରାର ସ୍ମରଣିକା ସ୍ୱରୂପ ବିଭିନ୍ନ ଜାଗାରେ ଏକ ପକ୍ଷ ଧରି ଧନୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଆମ ଓଡ଼ିଶାର ବର୍ଷ ବର୍ଷ ଧରି ଅନୁଷ୍ଠିତ ହେଉଥିବା ବରଗଡ଼ର ପ୍ରଖ୍ୟାତ ଧନୁଯାତ୍ରା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାକୁ ଅଦ୍ୟାବଧି ଆମ ସ୍ମୃତିପଟରେ ଜାଗ୍ରତ କରି ରଖିଛି। ଏହି ଦିବସର ଅନ୍ୟ ଏକ ଦିଗ ଅଛି। ଏହି ଯାତ୍ରା ପୌଷ ମାସରେ ଅନୁଷ୍ଠିତ ହୋଇଥାଏ। ପୌଷ ମାସ ହେଉଛି ପ୍ରାଚୁର୍ଯ୍ୟର ମାସ। ଏହି ମାସରେ ମା ଲକ୍ଷ୍ମୀ ଆମ କ୍ଷେତରୁ ଧାନ ରୂପରେ ଆସି ଆମମାନଙ୍କ ଘରେ ବିରାଜମାନ କରିଥାନ୍ତି। ତେଣୁ ମା ଧାନରୁ ପ୍ରସ୍ତୁତ ତ୍ରିକୋଣାକୃତି ଅର୍ଥାତ୍ ତିନି କୋଣିଆ ଅପୂର୍ବ ଧନୁମୁଆଁ ତାଙ୍କ ପ୍ରାଣପ୍ରିୟ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରି ଆମ୍ଭମାନଙ୍କୁ ଅର୍ଥାତ୍ ତାଙ୍କ ସନ୍ତାନମାନଙ୍କୁ ସେଇ ଧନୁମୁଆଁର ପ୍ରସାଦ ଦେଇ କୃତାର୍ଥ କରିଥାନ୍ତି। ଏହି ଦିନ ଭକ୍ତମାନେ ଗଙ୍ଗା, ଯମୁନା, ଗୋଦାବରୀ, ମହୋଦଧି ପ୍ରଭୃତି ପୁଣ୍ୟତୀର୍ଥରେ ସ୍ନାନ ପୂର୍ବକ ପିତୃତର୍ପଣ ଆଦି ସମାପନ କରି ସଂକ୍ରମଣ ମନ୍ତ୍ର ଜପ କରିଥାନ୍ତି। କେରଳରେ ପ୍ରଚଳିତ ମାଲୟାଲମ କ୍ୟାଲେଣ୍ଡରରେ ଏହି ମାସର ନାମ ଧନୁ ବୋଲି ଉଲ୍ଲେଖ କରାଯାଇଥାଏ। କେରଳର ବିବାହିତା ସ୍ତ୍ରୀ ଓ ଝିଅମାନେ ଏହି ମାସରେ ତିରୁବତୀର ପର୍ବ ପାଳନ କରିଥାନ୍ତି। ଧନୁ ସଂକ୍ରାନ୍ତି ଦିନ ଉପବାସ ରହି ସେମାନେ ଏହାକୁ ଶିବଙ୍କ ପୁଣ୍ୟ ଜନ୍ମଦିନ ବୋଲି ମହାସମାରୋହରେ ପାଳନ କରିଥାନ୍ତି। ସେଠାରେ ବିବାହିତା ସ୍ତ୍ରୀମାନେ ଏହି ଦିନ ସ୍ୱାମୀଙ୍କର ମଙ୍ଗଳ ନିମିତ୍ତ ଓ ଅବିବାହିତା କନ୍ୟାମାନେ ଉତ୍ତମ ବରପ୍ରାପ୍ତି ନିମିତ୍ତ ପ୍ରାର୍ଥନା କରନ୍ତି। ଧନୁଯାତ୍ରା ଗୋଟିଏ ପବିତ୍ର ସ୍ମୃତିକୁ ଆମକୁ ମନେ ପକାଇ ଦିଏ। କଂସ ନିଧନ ପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାକୁ ଯାଇ ପିତା ବସୁଦେବ ମାତା ଦେବକୀଙ୍କୁ ବନ୍ଧନମୁକ୍ତ କଲେ, ମା ଦେବକୀ ଅଭିମାନ ଭରା କଣ୍ଠରେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ଧନରେ, ତୁ ସ୍ୱୟଂ ଭଗବାନ, ମୁଁ ତୋର ମା, ମୁଁ ଏମିତି କି ପାପ କରିଥିଲି ଯେ ଆଜିକୁ ଠିକ୍ 14 ବର୍ଷ ଦାରୁଣ କଷ୍ଟ ସହି ମୁଁ ଏଇ କାରାଗାରରେ ବାପା ସହିତ ପଡ଼ି ରହିଛି? ଭଗବାନ ମାଙ୍କ ଏ ପ୍ରଶ୍ନର ସିଧାସଳଖ ଉତ୍ତର ନ ଦେଇ ତାଙ୍କୁ ପାଲଟା ପ୍ରଶ୍ନ କଲେ, ମା, ମୁଁ କି ପାପ କରିଥିଲି ଯେ ତୁମେ ଦୁହେଁ ମୋତେ ତ୍ରେତୟା ଯୁଗରେ 14 ବର୍ଷ ବନକୁ ପଠାଇଥିଲ? ଏହା ଶୁଣୁ ଶୁଣୁ ଦେବକୀ ଚମକି ପଡ଼ିଲେ। ଆମେ ଦୁହେଁ ତତେ ବନକୁ ପଠାଇଥିଲୁ? ଧୀର କଣ୍ଠରେ ଶ୍ରୀକୃଷ୍ଣ ଉତ୍ତର ଦେଲେ, ହଁ ମା, ତୁମେ ଥିଲ କୈକେୟୀ, ପିତା ବସୁଦେବ ଥିଲେ ଦଶରଥ। ବାପା ଦଶରଥ ଦେଇଥିବା ବର ମାଗି ତୁମେ ମୋତେ 14 ବର୍ଷ ବନକୁ ପଠାଇ ଦେଇଥିଲ। ସେଥିପାଇଁ ପ୍ରାରବ୍ଧ ଭୋଗ କରି ତୁମ ଦୁହିଁଙ୍କୁ ଠିକ୍ 14 ବର୍ଷ କାରାଦଣ୍ଡ ଭୋଗ କରିବାକୁ ପଡ଼ିଲା। ଲୁହ ଛଳଛଳ ଆଖିରେ ମା ଦେବକୀ ପୁଣି ପ୍ରଶ୍ନ କଲେ, ଆଉ କୌଶଲ୍ୟା? ଧୀର ସ୍ୱରରେ ଶ୍ରୀକୃଷ୍ଣ କହିଲେ, ସେ ହେଉଛନ୍ତି ଏ ଯୁଗର ଯଶୋଦା ମା। ପୁତ୍ରରେ ଉତ୍ତର ମା ଦେବକୀ ଓ ପିତା ବସୁଦେବଙ୍କୁ ସେଦିନ ସ୍ତବ୍ଧ କରିଦେଇଥିଲା।